ଆଜି ଯେହେତୁ ଥିଲା ନେତାଜୀ ଜୟନ୍ତୀ, ମୁଁ ଯାଇଥିଲି ତାଙ୍କ ଘରକୁ। ତ ଜାଣିଛନ୍ତି କଟକରେ ତାଙ୍କର ଜନ୍ମ, ତ ଏଇଠି ହିଁ ତାଙ୍କର ଅଛି ଘରଟା। ତ ଆମେ ଭାବିଲୁ ଆଜି ଯାଇକି ସେଇଠି ଦେଖିବୁ। ତ ମୋତେ ତ ବହୁତ ଖୁସି ଲାଗୁଥିଲା, କାରଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ମୁଁ ଯାଇଛି, ବହୁତ ଖୁସି ଲାଗୁଥିଲା। ମୁଁ ଆର ବର୍ଷ ଯାଇଥିଲି, କିନ୍ତୁ ସକାଳ ବେଳା ସେମାନେ ମ୍ୟୁଜିୟମ୍ ଛାଡ଼ିଥିଲେ, ରାତି ବେଳା ଆମେ ଯାଇଥିଲୁ ତ ମ୍ୟୁଜିୟମ୍ ବନ୍ଦ ହେଇଯାଇଥିଲା। ତ ସେତେବେଳେ କିଛି ଭିଡ଼ିଓ ହେଇପାରିନଥିଲା, ମୁଁ ବି କିଛି ଦେଖିନଥିଲି। ତ ଏଥର ଦେଖି ମୋତେ ଏତେ ପ୍ରାଉଡ଼୍ ଫିଲ୍ ହେଉଥିଲା, ମାନେ ମୁଁ ଯାହାଙ୍କୁ ବହିରେ ପଢ଼ୁଥିଲି ତାଙ୍କ ଘରେ ଯାଇ ବୁଲିକି ଆସିଲି। ତ ଆପଣମାନେ ବି ଦେଖନ୍ତୁ ସେ ଘରେ କ'ଣ କ'ଣ ସବୁ ସଜେଇଛନ୍ତି, ତାଙ୍କ ଜୀବନ କାଳ ଏଇଠି କଟିଥିଲା। ତ ଚାଲନ୍ତୁ ବୁଲି ଆସିବା।
ଗଛଟା ଉଠୁନା, ଗଛ ଉପରେ ଚଢି। ହରିଣ ଖାଇଦେ ଦେ।
ଏଇଟା ତ ବଢ଼ିଆ ଭିଡ଼ିଓ ନା, ନେତାଜୀଙ୍କ ଘର। ଏଇଟା କ'ଣ ମତେ କହୁନ? ଏଇଟା ଷ୍ଟଡି ରୁମ୍ ନା? ଏଇଟା ଛୋଟକାଟିଆ ଭିଡ଼ିଓଟେ ପକେଇଦବା। ଦେଖନ୍ତୁ ତାଙ୍କର ସବୁ।
ତାଙ୍କ ଡାଡି କିଏ ମାଇଲା?
ମରିଗଲେ।
ବୁଢା ହେଇଗଲେ, ମରିଗଲେ।
ଆସ।
ତାଙ୍କ ବହିପତ୍ର।
ଆ ଧନ, ଯା ତୁ କରୁଥା, ଆମେ ଆଉଛୁ।
ହଁ, ଯାଅ।
ମାନେ ଯୋଉ ସେଇଗୁଡ଼ା।
ମୋ ବେଟା, ଏଠି ଛାଡ଼, ଭିତରେ ଯିବା ହେବ ନା।
ସେଇଠି ଭିତରେ ଯାଉନି।
ତ ଭାଗ୍ୟ ମତେ ଘର।
ହଁ।
ମନ୍ଦିରଟା ଏଟା ଘରେ ମନ୍ଦିର କରିଥିଲେ ନା, ଯାହା ହଉ ଦୁର୍ଗା ମନ୍ଦିର କରିଥିଲେ।